ଡାକ୍ତରଙ୍କ ଖାମଖିଆଲି ଚିକିତ୍ସାରେ ଅବହେଳା, ମହିଳା ରୋଗୀଙ୍କ ଅବସ୍ଥା ଦୟନୀୟ। ଡାକ୍ତରଙ୍କ ଉତ୍ତମ ଚିକିତ୍ସା ଅବହେଳାରୁ ଜଣେ ମହିଳା ରୋଗୀଙ୍କ ଜୀବନ ଆଜି ସଙ୍କଟାପନ୍ନ ହୋଇପଡ଼ିଛି। ବାଲେଶ୍ୱର ଦାମୋଦରପୁର ଅଞ୍ଚଳରେ ରହୁଥିବା ଝରଣାରାଣୀ ସେଠୀ, ସ୍ୱାମୀ କୃଷ୍ଣଚନ୍ଦ୍ର ସେଠୀ ତାଙ୍କର ପେଟରେ ଟ୍ୟୁମର ପାଇଁ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଜ୍ୟୋତିରଞ୍ଜନ ପୁହାଣଙ୍କ ନିକଟକୁ ଚିକିତ୍ସା ପାଇଁ ଦେଖାଇଥିଲେ। ରୋଗୀଙ୍କ କହିବା ଅନୁଯାୟୀ, ଡାକ୍ତର ପୁହାଣ ସହରରେ ଅବସ୍ଥିତ ପ୍ରାଇଭେଟ କ୍ଲିନିକ୍ ତାରିଣୀ ନର୍ସିଂ ହୋମରେ ଟ୍ୟୁମର ଅପରେସନ ସହିତ ପେଟ ଭିତରେ ପରିସ୍ରା ନାଡ଼ିକୁ ପାଞ୍ଚ ଖଣ୍ଡ କାଟି ଦେଇଥିଲେ।
Musiclist.com, royalty free music for marketing and promotional videos.
କ୍ଷତ ଜାଗା ନ ଶୁଖିବାରୁ ଏଥିପାଇଁ ବାରମ୍ବାର ଅପରେସନ ସତ୍ତ୍ୱେ ମହିଳା ରୋଗୀଙ୍କ ସ୍ୱାସ୍ଥ୍ୟ କୌଣସି ପ୍ରକାରର ଭଲ ରହୁନାହିଁ। ପୀଡ଼ିତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ, ଡାକ୍ତରଙ୍କ ଖାମଖିଆଲି ଅପରେସନ ପାଇଁ ରୋଗ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଲା। ସମସ୍ତ ପ୍ରୟାସ ସତ୍ତ୍ୱେ ରୋଗୀଙ୍କ ସ୍ଥିତି ଗୁରୁତର ରହିଛି।
Free music for
ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଓ ରୋଷ ସୃଷ୍ଟି ହୋଇଛି। ରୋଗୀଙ୍କ ପରିବାର ପକ୍ଷରୁ ଏକ ପ୍ରେସ୍ କନଫରେନ୍ସ କରି ଡାକ୍ତରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଡାକ୍ତରଙ୍କ ଅବହେଳା ଓ ଭୁଲ ଚିକିତ୍ସା ଫଳରେ ମହିଳା ରୋଗୀଙ୍କ ଜୀବନ ସଙ୍କଟାପନ୍ନ ହୋଇପଡ଼ିଛି।
Free music for marketing and
ଏ ବାବଦରେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ପରିବାର ଲୋକମାନେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଦାବି କରିଛନ୍ତି ଯେ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ଡାକ୍ତରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଚିକିତ୍ସା ବାବଦରେ ପୀଡ଼ିତା ମହିଳା ରୋଗୀଙ୍କ ପରିବାର ପକ୍ଷରୁ ଡାକ୍ତରଙ୍କୁ ଫୋନ୍ କଲେ ସୁଦ୍ଧା ଡାକ୍ତର ଫୋନ୍ ଉଠାଉନାହାନ୍ତି।
ମୋ ନାଁ ଝରଣା ରାଣୀ ସେଠୀ।
କଣ ହେଇଛି ଆପଣଙ୍କର?
ସାର୍, ମୋର ୟୁଟ୍ରସ୍ ଅପରେସନ୍ ହେଇଥିଲା ତାରିଣୀ ନର୍ସିଂ ହୋମ୍ରେ, ଜ୍ୟୋତିରଞ୍ଜନ ପୁହାଣ ସାର୍ କରିଥିଲେ। ସାର୍, ସେ ଅପରେସନ୍ ପରେ ଆମ 7 ଦିନ ଡିସଚାର୍ଜ କରିଦେଇଥିଲେ। ଆମ ଘରକୁ ଆସିବା ପରେ ମୋର ୟୁରିନ୍ ଇଏଟା ବହୁତ ପେନ୍।
କୋଉ ଜାଗାରେ ଅପରେସନ ହେଇଥିଲା?
ଆମର ତାରିଣୀ ନର୍ସିଂ ହୋମ୍ରେ ଅପରେସନ୍ ହେଇଥିଲି। ଆଉ ସାର୍ ତାର ଡିସଚାର୍ଜ କରିଦେଲେ। କରିଦେଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ଏଠି ଆସିଲା ପରେ 2 ଦିନ ନାହିଁ, ଦିନେ ନାହିଁ, ସବୁଦିନ ଏମିତି ପେନ୍ ହେଲା। ଥରକୁ ଥର ହସ୍ପିଟାଲ ଡକେଇବେ। ସାର୍, ଏଇ ଯେଉଁ ଅପରେସନ୍ ପେଟରେ ଯେଉଁ ଷ୍ଟିଚ୍ ପଡ଼ିଛି, ସେଇଥିରେ ମୁଁ ରାସ୍ତାରେ ଯେଉଁ କଚାଡ଼ି ହେଇକି ମୁଁ ଯେଉଁ କଷ୍ଟରେ ଯାଇଛି, ଭଗବାନ ଜାଣନ୍ତି। ତାପରେ ସିଏ ହସ୍ପିଟାଲକୁ ନେବେ, ଖାଲି ପରିସ୍ରା ୱାଶ୍ କରିଦେବେ, ଛାଡ଼ିଦେବେ। ଏମିତି ବାର ବାର 5-6 ଦିନ ମୋତେ ୱାଶ୍ କରିକି ଖାଲି ଘରକୁ ଛାଡ଼ି ଦିଅନ୍ତି। ଦିନରେ ୱାଶ୍ କରିକି, ଘଣ୍ଟାଏ ୱାଶ୍ କରିକି ଛାଡ଼ିଦେଲେ। ଛାଡ଼ିଦେଲା ପରେ ରାତି 1 ବେଳେ ବହୁତ ଜୋରେ ସାର୍ ପେନ୍ କଲା। ତାପରେ ୟୁରିନରେ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ଇଏ ସାର୍ଙ୍କୁ ଫୋନ୍ କଲେ। ସାର୍ କହିଲେ, ହଉ ତାହେଲେ ମେଡ଼ିକାଲ ନେଇ ଆସନ୍ତୁ, ଆଡ଼ମିଟ୍ କରିଦେବା। ତାପରେ ରାତି 1ରେ ସାର୍ କେହି ନାହିଁ, କାହାକୁ ଡାକିବା ଇଏ କରିକି, ତାପରେ ଏମିତି ଚିହ୍ନା ପରିଚୟ ଗୋଟେ ଲୋକକୁ ଡାକିଲା। ସେ ଗାଡ଼ି ନେଇକି ଆଇଲା, ନେଇଗଲା। ଆମର ଇଏରେ ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ କଲା ପରେ ପୁଣି ସେଇ ୟୁରିନ୍ ୱାଶ୍ କଲେ। କଲା ପରେ ଏମିତି ଗୋଟେ ଦିନ ସେଠି ପକେଇକି ରଖିଲେ। ପକେଇଦେଲା ପରେ ପୁଣି ତାପରେ ଦିନ ବେଡ଼କୁ ଆମର ସେଇଟା ଯେଉଁ ଇଏ ୱାର୍ଡ଼କୁ ପଠେଇଦେଲେ। ପଠେଇ ସାରିଲା ପରେ ସେଠି ସାର୍ କ'ଣ କଲେ, ଆସିଲେ ସାର୍, ଆସିଲେ, ଆସିକି ଜ୍ୟୋତିରଞ୍ଜନ ପୁହାଣ ସାର୍ ସେଇଦିନ ଆସିଥିଲେ। ଆସିକିରି ଚେକଅପ୍ କରିଦେଇକିରି ପଳେଇଲେ ଯେ ୟୁରିନ୍ ୱାଶ୍ କରିବାକୁ ଲଗେଇଦେଲେ। 6 ଦିନ ସାର୍ ଆମେ ସେଇ ହସ୍ପିଟାଲରେ ଆମେ ପକେଇଦେଲେ, ଆଉ ଟୋଟାଲି ସାର୍ ଦେଖାଦେଲେନି। ନଦେଲା ପରେ ଏମିତିକା ଥରେ ମୋ ସ୍ୱାମୀ ତାର ବହୁତ ମାନେ କଷ୍ଟ କରୁଛନ୍ତି। ସିଏ ଭଗବାନ, ସେ ମୋ ଭଗବାନ। ତାପରେ ରାସ୍ତାରେ ଜଣେ ଆମର ଚିହ୍ନା ପରିଚୟ ଲୋକ ଗୋଟେ ଦେଖାହେଲା। ତାଙ୍କୁ ପଚାରିଲେ, କୃଷ୍ଣା, ଏଠି କାହିଁକି ପଡ଼ିଛୁ, ରହିଛୁ, ଠିଆ ହେଇଛୁ? ନା ସାର୍, ଏମିତି ଏମିତି। ସେ ସାଙ୍ଗଟେ କହିଲେ, ଏମିତି ଗୋଟେ ମୋ ସ୍ତ୍ରୀ ଏମିତି ଅସୁବିଧାରେ ପଡ଼ିଛି, ଏମିତି ଅସୁବିଧା ହେଇଛି। ସେଥିରୁ ସିଏ ଗୋଟେ ଡକ୍ଟର, ମାନେ ସେ କାହାର ଚିହ୍ନା ପରିଚୟ ଦ୍ୱାରା ଗୋଟେ ଡକ୍ଟରଙ୍କୁ ସେ ପଠେଇଲେ। ପଠେଇଲା ପରେ ସିଏ କହିଲେ କି ଆଉ ତମେ ସେଇ ସାର୍ଙ୍କୁ ପଚାର, ସେ ତମର କ'ଣ ପେଟରେ ଅସୁବିଧା ରଖିଛନ୍ତି। ୟୁଟ୍ରସ୍ ତ ସାମାନ୍ୟ ଅପରେସନ୍, ସେ କାହିଁ ବ୍ଲାଡରଟା ଲଗେଇକି ରଖିଛନ୍ତି? ତାପରେ ୟାଙ୍କ ଷ୍ଟାଫ୍ ସବୁ ଫୋନ୍ କଲେ ସେଇ ତାରିଣୀ ନର୍ସିଂ ହୋମକୁ, ତମେ ଜଲ୍ଦି କୁହ କ'ଣ ହେଇଛି। ସେତେବେଳେ ସାର୍ ପେନ୍ ଏତେ କଷ୍ଟ ମୁଁ ପାଇଛି, ମାନେ କଟକ ପହଞ୍ଚିବା ପର୍ଯ୍ୟନ୍ତ ବି ମୁଁ ଯେମିତି ମାନେ ପଡ଼ିଯିବି ସେଇଭଳିଆ। ତାପରେ ସାଙ୍ଗେ ସାଙ୍ଗେ ସେ ତାରିଣୀ ନର୍ସିଂ ହୋମକୁ ଫୋନ୍ କଲେ। ସେ ସାର୍ଙ୍କୁ ଫୋନ୍ କଲା ପରେ ସାର୍ ସେଥିରୁ କହିଲେ କି ଆମ ୟୁରିନ୍ ପଙ୍କଚର ହେଇଯାଇଛି। ଆଉ ପଙ୍କଚର ମାନେ ସାର୍ ଏତେ ପଙ୍କଚର କରିଛନ୍ତି ସେ, ମୁଁ ବାହାର କଟକ ଗଲି। କଟକରେ ସମୀର ସ୍ୱାଇଁ ଡକ୍ଟରଙ୍କ ପାଖକୁ ଗଲି। ସିଏ ଯେ ସିଷ୍ଟୋସ୍କୋପି ଟେଷ୍ଟ ଯେ ସାର୍ କଷ୍ଟ, ମୁଁ ମାନେ ଏତେ କଷ୍ଟ ମୁଁ ନେଇ ନେଇକି ମୁଁ ଦେଢ଼ ବର୍ଷ ହେଲାଣି, ମୁଁ ବହୁତ କଷ୍ଟ ସହ୍ୟ କଲିଣି, ଆଉ ସହ୍ୟ କରିପାରୁନି।
ଏବେ ମୋର ତ ଆମର ଯୋଉ ଏଇ ଆଉ ଗୋଟେ ଡକ୍ଟର ଠିକ କରିଦେଇଥିଲେ, ସେ ଆମର ସବ୍ୟ କ'ଣ ତାଙ୍କ ନାଁ ଗୋଟେ ଥିଲା ନା, ଆମ ସତ୍ୟବ୍ରତ ସାର୍ଙ୍କ ପାଖକୁ ଆମର, ନା, ସବ୍ୟସାଚୀ ନା, ପ୍ରିୟବ୍ରତ ସାର୍, ପ୍ରିୟବ୍ରତ ଦାସ, ତାଙ୍କ ପାଖକୁ ସମ୍ ଅଲ୍ଟିମେଟରେ ଅପରେସନ ହେଲା ପରେ ମୋର କିଛି ଦିନ ସାର୍ ଭଲ ଅଛି। ମୁଁ ତାଙ୍କୁ ଭଗବାନ ମାନେ ମନେ କରିବି। ସେ ବହୁତ ମାନେ ଭଲ ଡକ୍ଟର। ମାନେ ପଇସା ନଥିଲା ସାର୍। ଏବେ ସେ ଷ୍ଟେଜକୁ ମୁଁ ଆସିଗଲାଣି, ପୁଣି ସେଇ ପରିସ୍ରା ଯାଉଛି। ମୁଁ ଏଇନେ ବର୍ତ୍ତମାନ ମୋର କ'ଣ କରିବି ମୁଁ କିଛି ଆଉ କଷ୍ଟ ସମ୍ଭାଳି ସମ୍ଭାଳି ମୋ ସମ୍ଭାଳି। ତାପରେ ବି ଆମେ ସେ ସ୍ୱରୂପ ଦାସ ଏମଏଲଏଙ୍କ ପାଖକୁ ଯାଇଥିଲେ, ତାପରେ ଆମର ସୁଦାମ ମାରାଣ୍ଡି ପାଖକୁ ମଧ୍ୟ ଯାଇଥିଲେ। ସମସ୍ତେ କହିଲେ, ଆଗ ତୁ ଭଲ କରିକି ନେଇକି ଆ, ତାପରେ ଆମେ ବୁଝିବା କହିଛନ୍ତି। ଆଉ
ଏବେ ନୂଆ ଏମଏଲଏ ଅଛନ୍ତି, ତାଙ୍କ
ତାଙ୍କ ପାଖକୁ ଆମେ ଯାଇନେ, କିଛି କରିନେ। ଆଉ ଏବେ ତ ବର୍ତ୍ତମାନ ମାନେ ବିଶ୍ୱାସ ମାନେ ଏଇ ପେଟରେ ଏମିତି ହାତ କୁଣ୍ଡେଇ ବି ପାରିବିନି। କୁଣ୍ଡେଇ ହଉଥିଲେ ବି ମୁଁ କୁଣ୍ଡେଇ ପାରୁନି, ଏତେ ପେନ୍। ତାପରେ ମାନେ ସେ ଭିତରେ ବି ସାର୍ ବାର ବାର ଅପରେସନ ହେଇ ହେଇକିରି ତାପରେ ଆମର ପେଟ ଗୋଟେ ପଟ ସାଇଡ୍, ଆମର କଟକରେ ଯେତେବେଳେ ଅପରେସନ ହେଲି ସବ୍ୟସାଚୀ ପଣ୍ଡା ସାର୍ଙ୍କ ପାଖରେ, ମାନେ ସେତେବେଳେ ମୋ ସେନ୍ସ ପଳେଇ, ମାନେ ଅପରେସନ ମଝିରେ ମୋ ସେନ୍ସ ପଳେଇ ଆସିଲା। ସେ ଯେ କଷ୍ଟରେ ମୁଁ ଷ୍ଟିଚ୍ ପକେଇଛନ୍ତି, ମୁଁ ବହୁତ କଷ୍ଟ ପାଇଛି।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ସେ ଡକ୍ଟରଙ୍କ ପ୍ରତି କିଛି ରିଆକ୍ସନ ନିଆଯାଉ, ତାକୁ ସସ୍ପେଣ୍ଡ କରା ଦିଆଯାଉ। ଆଉ ଏମିତି ଗରିବ ଲୋକ ଆମେ ସିନା ଆଜି ପଇସା ଥିଲା ବୋଲି ସିନା ଧାର କର୍ଜ କରିକିରି ଆମେ ଲୋନ୍ ବାନ୍ କରିକି ଆମେ ଆଜି ଏଇଠି ଆସି ପହଞ୍ଚିଛେ। ଗରିବ ଲୋକ ଗୋଟେ କେମିତି ବଞ୍ଚିବ ସିଏ? ତାର ଯଦି ଏଇଭଳି ଅବସ୍ଥା ହବ, ସସ୍ପେଣ୍ଡ କରି ଦିଆଯାଉ। ଆଉ ବର୍ତ୍ତମାନ ମୁଁ ଏଇନା କେମିତିକା ଅଲଗା ଜାଗାକୁ ଯିବି ଯେ ଅପରେସନ ହେବି? ମୁଁ ତ ଏଇନା ଗୋଟେ 5 ପଇସା ମୋ ପାଖରେ ନାହିଁ, ମୁଁ କୋଉଠୁ ଆଣିବି ଭଲ ହେବି? ଯଦି ଏଇ କଥା ମୋର ବୁଝାଯାଉ, ମୁଁ ଏଇ ଜିନିଷଟା ମୋର।
ଠିକ।
ଆପଣ ପରିଚୟ ଦେବେ।
ମୁଁ ଝରଣା ସେଠୀଙ୍କର ପାଖର ଭଉଣୀ ଜଣେ। ତାଙ୍କର ଏଇଭଳିଆ ପରିସ୍ଥିତି ଦୀର୍ଘ 2 ବର୍ଷ 3 ବର୍ଷ ହେଲା ହେଇ ଚାଲିଛି। ତାଙ୍କୁ ଦେଖିକି ମୋତେ କଷ୍ଟ ଲାଗେ, କାରଣ ସେ ବାରମ୍ବାର ମୋ ଘର ଦେଇକି ହିଁ ମେଡ଼ିକାଲ ଯାଆନ୍ତି। ମୁଁ ତାଙ୍କୁ ବହୁତ ଥର ପଚାରିଛି କ'ଣ କ'ଣ ହେଇଛି ବୋଲି, ତ ସେ ପ୍ରାୟ ସବୁବେଳେ କୁହନ୍ତି ସିଏ। ତ ମୁଁ କହିବାକୁ ଚାହୁଁଛି, ଯେଉଁ ଡାକ୍ତର ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଅସ୍ତ୍ରୋପଚାର କରିକି ତାଙ୍କର ଗୋଟେ ଜିନିଷ ଅପରେସନ୍ କରିବାକୁ ଯାଇକି ଆଉ ଗୋଟେ ଜିନିଷ ତାଙ୍କୁ ନଷ୍ଟ କରୁଛନ୍ତି, ଯାହାଫଳରେ ତାଙ୍କର ଆଜି ପର୍ଯ୍ୟନ୍ତ ବ୍ଲାଡର ଲାଗିଛି, ମାନେ ତାଙ୍କର ପରିସ୍ରା ସବୁବେଳେ ତାଙ୍କର ଚାଲିଛି। ତ ମୁଁ କହିବାକୁ ଚାହୁଁଛି, ତାଙ୍କର ଯେଉଁ କଷ୍ଟ 2 ବର୍ଷ 3 ବର୍ଷ ହେଲା ପାଉଛନ୍ତି, ତାଙ୍କର ବର୍ତ୍ତମାନ ଆର୍ଥିକ ସମସ୍ୟା ବି ବହୁତ ଘଟିଲାଣି ଏବଂ ଶାରୀରିକ ସମସ୍ୟା ବି ତାଙ୍କର ବଢ଼ି ଚାଲିଛି। ତ ଏଭଳି ଡାକ୍ତରକୁ ଯଦି ଆମେ ପହଞ୍ଚିକି ନିଜର ଭଲ କରିବାକୁ ଯାଇ ଯଦି ଖରାପ କରୁଛୁ, ତାହେଲେ ଏଭଳି ଡାକ୍ତରକୁ ସସ୍ପେଣ୍ଡ କରିବା ଉଚିତ। ଏଭଳି ଡାକ୍ତର ଯଦି ଚିକିତ୍ସା କରିବେ, ତାହେଲେ ସାଧାରଣ ଲୋକ ତ ଆଉ ସ୍ୱର ଉଠେଇ ପାରିବେନି, ତ ତାଙ୍କ ପାଇଁ ଉଠେଇବ କିଏ ସ୍ୱର? ତ ତାଙ୍କ ପରିବାର ଲୋକ ତ ହୀନସ୍ତା। ଗୋଟେ ପେସେଣ୍ଟକୁ ଦେଖିବାକୁ ଗଲେ ଗୋଟେ ପରିବାର ବି ନଷ୍ଟ ହେଉଛି, ତ ଗୋଟେ ପରିବାର ହୀନସ୍ତା ହେଉଛି। ତ ମୋର କହିବା କଥା ଯେ ଯେମିତି ଝରଣା ଭଉଣୀଙ୍କର କ୍ଷତି ହେଇଛି, ତାଙ୍କର ସେଇ ଡାକ୍ତର ଆସିକି ବୁଝନ୍ତୁ, ତାଙ୍କର କ୍ଷତିପୂରଣ ପାଇଁ ସହାୟତା କରନ୍ତୁ, ତାଙ୍କର ଆର୍ଥିକ ସହାୟତା କରନ୍ତୁ ଏବଂ ତାଙ୍କର କେମିତି ଉନ୍ନତ ଧରଣର ଚିକିତ୍ସା ହେଇପାରିବ। ତ ସେ ସବୁ ଡାକ୍ତର ପାଖରୁ ଫେରି ଆସିଲେଣି, ସିଏ ସଜେସନ୍ ଦିଅନ୍ତୁ ସେ କେଉଁ ଡାକ୍ତର ପାଖକୁ ଯିବେ ଏବଂ କେମିତି ସେ ଭଲ ହେବେ। ଏଇଟା ଆମର ଦାବି ରହୁଛି। ଆଉ ସେ ଡାକ୍ତରଙ୍କୁ ମୁଁ ଅନୁରୋଧ କରୁଛି, ସେ ଏଇ ଯେଉଁ ଭୁଲ କରିଛନ୍ତି ବାରମ୍ବାର ନ କରନ୍ତୁ, କିମ୍ବା ସେ ଡାକ୍ତର ପାଠ ଯଦି ତାଙ୍କର ପଢ଼ି ବି ନାହାନ୍ତି, ପାଠ ପଢ଼ିକି ହସ୍ପିଟାଲକୁ ଆସନ୍ତୁ। କାରଣ ପାଠ ଯେଉଁ ପଢ଼ିଛନ୍ତି, ତାଙ୍କ ପାଠ ତ ଏଠି ଫେଲ୍ ହେଇଯାଉଛି। ଗୋଟେ ଅପରେସନ୍ କରିବାକୁ ଯାଇକି ଆଉ ଦୁଇ ତିନିଟା ଜିନିଷ କ୍ଷତି ହେଉଛି, ତାହେଲେ କ'ଣ ସେ ପାଠ ପଢ଼ିଛନ୍ତି? ତାଙ୍କୁ ସସ୍ପେଣ୍ଡଟା ନିହାତି ଆବଶ୍ୟକ ପଡ଼ୁଛି। ଆମେ ଦାବି ରହୁଛି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କର କ୍ଷତିପୂରଣ ଭରପୂରଣ କରାଯାଉ। ତାଙ୍କର ଯେଉଁ କ୍ଷତି ହେଇଛି, ଯେଉଁ ପଇସା ସେମାନେ ମାନେ ଖର୍ଚ୍ଚ କରିସାରିଛନ୍ତି, ପୁରା ତଳିତଳାନ୍ତ ହେଇସାରିଛନ୍ତି, ତାଙ୍କୁ ପଇସାର ବି ଆବଶ୍ୟକତା ଅଛି, ତା ସହିତ ଉନ୍ନତ ଧରଣର ଚିକିତ୍ସାର ଆବଶ୍ୟକତା ରହୁଛି। ସେ ସେଟା କରନ୍ତୁ। ଧନ୍ୟବାଦ।
ହଁ, ସତ କଥା। ମୋ ନାଁ ଶ୍ରୀକାନ୍ତ ବୁଗୁଡ଼ାଇ, ମୁଁ ଜଣେ ସୋସିଆଲ ୱାର୍କର। ମୁଁ ଏ କେସ୍ଟା ଗୋଟେ ବର୍ଷ ପୂର୍ବରୁ ମୋର ଯେଉଁ ବନ୍ଧୁ କୃଷ୍ଣା ଅଛନ୍ତି, ସେ ମୋତେ କହିଥିଲେ। ମୁଁ ସେ ଡକ୍ଟର ସହିତ ବି କାଉନସିଲିଂ କରିଥିଲି, ବସିଥିଲି ତାଙ୍କ ସହିତ, ସେ ଆଡ଼ମିଟ୍ ବି କରିଥିଲେ। ଭୁଲବଶତଃ ବହୁତ ଅପରେସନ୍ କଲାବେଳେ ବହୁତ କନଜରଭେଟିଭ୍ ଥିଲା ସାର୍, ଭୁଲବଶତଃ ହେଇଯାଇଛି। ମୁଁ କହିଲି, ସାର୍, ଆର ପରେ ଉଚ୍ଚ ମାନର ଚିକିତ୍ସା କେମିତି ମିଳିବ? ନା, ଆପଣ ଯେଉଁଠିକି ନେଇକି ଯାଆନ୍ତୁ, ମୋତେ ଫୋନ୍ କରନ୍ତୁ, ମୁଁ ସେ ଡକ୍ଟର ସହିତ କଥା ହେଇକି ତାକୁ ଚିକିତ୍ସା କରାଯିବ। ନା ସାର୍, ବହୁତ ଖର୍ଚ୍ଚ ହେଇଗଲାଣି। ସେ ଗୋଟେ ସ୍ୱଳ୍ପ ଛୋଟିଆ ଚାକିରିଟେ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କନଷ୍ଟେବଲଟେ ଅଛନ୍ତି, ତାଙ୍କର ବହୁତ ପଇସା ଖର୍ଚ୍ଚ ହେଇଗଲାଣି, ତ ଆପଣ କିଛି ସାହାଯ୍ୟ କରନ୍ତୁ। ସେ ସେଠୁ ମୋତେ କହିଲେ, ଆପଣ କ'ଣ କ'ଣ ଖର୍ଚ୍ଚ କରିଛନ୍ତି ବିଲ୍ ପ୍ରଡ୍ୟୁସ୍ କରନ୍ତୁ, ମୁଁ ଆପଣଙ୍କୁ ଦେବି। ମୁଁ କହିଲି, ସାର୍, ବିଲ୍ ପ୍ରଡ୍ୟୁସ୍ ତ ମେଡ଼ିସିନ ଆଣିବ ଯିଏ ଦେବ, ଡକ୍ଟର କନସଲଟାଣ୍ଟ ଫି ପାଇଁ ତ ବିଲ୍ ଦେଉନାହାନ୍ତି। ସେ ଯେଉଁ ଟ୍ରାଭେଲ୍ କରିକି କଟକ ଭୁବନେଶ୍ୱର ଯାଉଛନ୍ତି, ତାର ତ ବିଲ୍ ଆପଣଙ୍କୁ ଦେଇପାରିବେନି। ତେଣୁ ଆପଣ ମାନବିକତା ହେଇଥିବ କିଛି ସାହାଯ୍ୟ କରନ୍ତୁ। ସେ ମୋତେ ଆଡ଼ମିଟ୍ କରିଥିଲେ, କହିଲେ, ହଁ, ଠିକ୍ ଅଛି, ମୁଁ କିଛି ସାହାଯ୍ୟ କରିବି। ବଟ୍ ବର୍ଷେ ପୁରିଗଲାଣି, ସେ ଆଉ ସବୁଠୁ ଦେଖା ଚାହାଁ ଦେଉନାହାନ୍ତି, ମୋ ଫୋନ୍ ବି ଉଠାଉନାହାନ୍ତି। କୃଷ୍ଣା ମୋତେ ବାର ବାର ବି ଫୋନ୍ କରନ୍ତି, ମୋ ଫୋନ୍ ଉଠାଉନାହାନ୍ତି।
ବ୍ଲକ୍ କରିଦେଇଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କର ଚିକିତ୍ସା ଚାଲିଛି। ବହୁତ କଷ୍ଟ। ମୁଁ ତାଙ୍କୁ ମଝିରେ ଥରେ ବି ଦେଖିବା ପାଇଁ ଆସିଥିଲି, ବହୁତ କଷ୍ଟ ପାଉଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି, ଏ କଥାକୁ ଆପଣମାନେ ଟିକେ ଆଗକୁ ନିଅନ୍ତୁ ଏବଂ ସେ ଡକ୍ଟରଙ୍କୁ ଆପଣ ପରାମର୍ଶ କରନ୍ତୁ। କ'ଣ ପାଇଁ ଯଦି ଭୁଲରେ ହେଇଯାଇଛି, ଭୁଲ ତ ସବୁ ମଣିଷର ହୁଏ, ଡକ୍ଟର ବି ହେଇଛି, ତେଣୁ ତାର ସମାଧାନ କେମିତି ହେବ, ସେ କେମିତି ଆଗକୁ ଭଲ ମାନର ଚିକିତ୍ସା ପାଇପାରିବେ ଏବଂ ଭଲ ହେବେ ଏବଂ ତାଙ୍କୁ କିଛି ଅର୍ଥ ସହଯୋଗ କରିବେ ବୋଲି କହିଥିଲେ କରନ୍ତୁ। ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଅଛି।
ମୁଁ ଏଠି ତାଙ୍କର ଭାଉଜ ହେମି, ନିଜର ଭାଉଜ ହେମି। ମୋର ବବିତା ପାଣିଗ୍ରାହୀ।
କ'ଣ ଅସୁବିଧା ହେଇଛି ଆପଣ?
ସେ ଯାହାଙ୍କର ଯେଉଁ ଅସୁବିଧା ହେଇଛି, ତାଙ୍କର ଯେଉଁ ଅପରେସନ୍ କଲେ, ସାର୍ ଡାକିକି କଲେ, ସେ ପେସେଣ୍ଟକୁ ତ ଦେଖିବା ଆଗ ଦରକାର କରିପାରିବେ କି ନାହିଁ? ପେସେଣ୍ଟକୁ ସେ ଆଗେ ଲକ୍ଷଣ କରିଥିଲେ କି? ଯଦି ସେ ହାତ ଦେଲେ ଅପରେସନ୍ ଆଗରୁ, କାହିଁକି ସେ ଅପରେସନ୍ ଡିସଚାର୍ଜ ପରେ ଲୋକ ଏତେ କଷ୍ଟ ପାଇଲା, ବର୍ଷ ବର୍ଷ ମାସ ମାସ ଧରି କଷ୍ଟ ପାଇଲା? ତାଙ୍କ ସାଙ୍ଗରେ ମୁଁ ଯାଇଥିଲି, ସିଏ ନେଲେ ତାଙ୍କ ଇଏକୁ କରିବା ପାଇଁ, ୟୁରିନ୍ ଟେଷ୍ଟ କରି। ମୁଁ କହିଲି, ମୋତେ ଭିତରକୁ ଛାଡ଼ନ୍ତୁ ମୋ ପେସେଣ୍ଟ ସାଙ୍ଗରେ। ସେ ଯିବାକୁ ମୋତେ ଦେଲେନି। ତୁମେ କ'ଣ ଜାଣିଛ? ତୁମେ ତାଙ୍କ ବାବୁଙ୍କୁ ପଚାର, ସିଏ କହିବେ। ମୁଁ ତୁମକୁ ଏତେ କଥା ବୁଝେଇ ପାରିବିନି। ସେ ସାର୍ ନିଜେ ଆମକୁ କହିଲେ। ସେ ସିଷ୍ଟରଙ୍କୁ ଧରିକି ତା ଭିତରେ ରଖି କ'ଣ କରୁଥିଲେ ଏତେ ସମୟ ଡିସ୍କସନ୍? ଆମକୁ ଗୋଟେ ପେସେଣ୍ଟ କ'ଣ କରୁଛି, କ'ଣ ପରିସ୍ଥିତି, ଆମେ ବାହାରେ ଜଗିଛେ, ଆମକୁ କୌଣସି ମୁହୂର୍ତ୍ତରେ ଆମ ପାଖକୁ ସେ କଥା ହେବାକୁ ଗୋଟେ ଟାଇମ୍ ବି ଦେଲେନି। ସେ ଡାକ୍ତର ନାଁ ହେଉଛି ଜ୍ୟୋତିରଞ୍ଜନ ପୁହାଣ। ସେ ସାର୍ଙ୍କ ସାଙ୍ଗରେ ଆଗେ ମୁଁ ନିଜେ ଯାଇଛି ପେସେଣ୍ଟ ସାଙ୍ଗରେ। ତାଙ୍କୁ ଯୋଉ କହିଲେ ନା ତୁମେ ଭିତରକୁ ଆସ, ମୁଁ ଦେଖିବି। ଆରେ ଭିତରକୁ ଦେଖିବ ବୋଲେ ଆମକୁ ଛାଡ଼, ଆମେ ତ ଲେଡ଼ିସ୍। ତମେ ଗୋଟେ ଡାକ୍ତର, ସବୁ ଡାକ୍ତର କ'ଣ କହୁନାହାନ୍ତି, ଦେଖଉନାହାନ୍ତି? ଗୋଟେ ଅକ୍ଷର ବି ଆମକୁ ବୁଝିବାକୁ ଚାହିଁଲେନି। କହିଲେ ମୁଁ ତମକୁ ଏସବୁ କିଛି ବୁଝେଇ ପାରିବିନି। ତାଙ୍କ ଲୋକ ଯିଏ ଜାଣିବା କଥା ଜାଣିଛନ୍ତି।
କ'ଣ ଡିମାଣ୍ଡ ଅଛି?
ଡିମାଣ୍ଡ ମାନେ ପେସେଣ୍ଟ ଗୋଟେ ଏତେ ବର୍ଷ ହେଲା କଷ୍ଟ ପାଇ ପାଇ ଆଜି କଟକ, ଭୁବନେଶ୍ୱର ତିନି ଚାରି ଥର ଦୌଡ଼ିଲେ। ତାଙ୍କ ଭରସାକୁ ଆମେ ଛାଡ଼ିକି ଆମ ପେସେଣ୍ଟ ପାଇଁ ଆମେ ଦୌଡ଼ିଥିଲେ। ଏତେ ବର୍ଷ ହେଲା ଆମର କାହିଁକି ଲେଟ୍ ହେଲା? ଆମେ ଏଠି ସେଠି ଗଡ଼ିକି କୋଉ ଡାକ୍ତରଙ୍କୁ ଧରିବା, କେମିତି କରିବା? ଯଦି ସେ ପେସେଣ୍ଟ ନ କରି ପାରିଥାନ୍ତେ, ଆଗେ ଡାଇରେକ୍ଟ ମନା କରିଥାନ୍ତେ। ହାତ ଦେଇଥିଲେ କ'ଣ ପାଇଁ?
ଏବେ
ହାତ ଦେଇକି ଯଦି ଆପଣ ଭୁଲ କଲେ, ତାହେଲେ ସେ ଭୁଲଟାକୁ ଆଉ କିଏ ବୁଝିବ? ସେ ଭରିପଣ ଆଜି ପର୍ଯ୍ୟନ୍ତ ଯୋଉ ଖର୍ଚ୍ଚ ଚାଲିଛି, ସେ କିଏ ବୁଝିବ? ସେ ସାର୍ ବୁଝନ୍ତୁ। ସେ ସାର୍ଙ୍କୁ ଆଉ ହାତ ମାରିବା ଦରକାର ନାହିଁ। କୌଣସି ପେସେଣ୍ଟ ତାଙ୍କ ପାଖକୁ ଠିଆ ହେବନି। ପେସେଣ୍ଟ ବି ଜାଣନ୍ତୁ ଜ୍ୟୋତିରଞ୍ଜନ ସାର୍ କେମିତି।